ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଜିକେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ନେପୋଲିୟନ କାହାକୁ କୁହାଯାଏ? Option A Ashoka, option B Gautam Buddha, option C Chandragupta Maurya, option D Samudragupta. ଏହାର ସଠିକ୍ ଉତ୍ତର ଅପସନ୍ ଡି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ମଣିଷକୁ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଦରକାର? Option A 2.5 litre, option B 3 litre, option C 3.7 litre, option D 4 litre. ଏହାର ସଠିକ୍ ଉତ୍ତର ଅପସନ୍ ସି 3.7 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? Option A 1918, option B 1920, option C 1930, option D 1942। ଏହାର ସଠିକ୍ ଉତ୍ତର ଅପସନ୍ ବି 1920 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? Option A Gujarat, option B Jharkhand, option C Haryana, option D Rajasthan. ଏହାର ସଠିକ୍ ଉତ୍ତର ଅପସନ୍ ସି ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକର ନୋଟ୍ ପ୍ରଚଳନ କରାଯାଏ? Option A Australia, option B Sri Lanka, option C Japan, option D Indonesia. ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶର ନାମ କ'ଣ? Option A Bharat, option B Indonesia, option C ଚୀନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା? Option A Manmohan Singh, option B Indira Gandhi, option C Narendra Modi, option D Atal Bihari Vajpayee. ଏହାର ସଠିକ୍ ଉତ୍ତର ଅପସନ୍ ଏ ମନମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ହତ୍ୟା କେବେ ହୋଇଥିଲା? ଅପସନ୍ ଏ 30 ଜାନୁଆରୀ 1947, ଅପସନ୍ ବି 30 ଜାନୁଆରୀ 1948, ଅପସନ୍ ସି 30 ଜାନୁଆରୀ 1949, ଅପସନ୍ ଡି 30 ଜାନୁଆରୀ 1950। ଏହାର ସଠିକ୍ ଉତ୍ତର ଅପସନ୍ ବି 30 ଜାନୁଆରୀ 1948। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନ କେଉଁ ମସିହାରେ ହୋଇଥିଲା? Option A 1875, option B 1885, option C 1975, option D 1985। ଏହାର ସଠିକ୍ ଉତ୍ତର ଅପସନ୍ ବି 1885। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର କାଗଜ ମୁଦ୍ରାରେ ଭଗବାନ ଗଣେଶଙ୍କ ଫଟୋ ଥାଏ? Option A Nepal, option B Bangladesh, option C Sri Lanka, option D Indonesia. ଏହାର ସଠିକ୍ ଉତ୍ତର ଅପସନ୍ ଡି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଆବିଷ୍କାର କିଏ କରିଥିଲେ? Option A Graham Bell, option B Charles Babbage, option C Macmillan, option D Thomas Edison. ଏହାର ସଠିକ୍ ଉତ୍ତର ଅପସନ୍ ସି ମ୍ୟାକମିଲନ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟେଗୋର ଭାରତ ଛଡ଼ା ଆଉ କେଉଁ ଦେଶର ଜାତୀୟ ସଙ୍ଗୀତ ଲେଖିଛନ୍ତି? Option A Nepal, option B Bangladesh, option C Bhutan, option D Pakistan. ଏହାର ସଠିକ୍ ଉତ୍ତର ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଫୋନ୍ପେ କେଉଁ ଦେଶର କମ୍ପାନୀ ଅଟେ? Option A Russia, option B Japan, option C Bharat, Option D America. ଏହାର ସଠିକ୍ ଉତ୍ତର ଅପସନ୍ ସି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? Option A Gita, option B Ramayana, option C Mahabharata, option D ସମ୍ବିଧାନ। ଏହାର ସଠିକ୍ ଉତ୍ତର ଅପସନ୍ ଡି ସମ୍ବିଧାନ। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ପ୍ରଶ୍ନଟି ହେଲା, ତାସ ଖେଳର ସମୁଦାୟ କାର୍ଡ଼ ସଂଖ୍ୟା କେତେ? Option A 42, option B 52, option C 62, option D 72।